ମୋ ଜଗନ୍ନାଥ।
ହର ଯୋ ତଥାପି ନିହାତି 10 କି 15 ଫୁଟ ଉପରେ।
କେତେ ଆସିଛି?
ତ welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଗାଇଜ୍, କାଲି ଯେମିତି କହିଥିଲି, ଅପଡ଼େଟ୍ ଦେଇଥିଲି, ଆଜି ଯାଇ କାଲି ଛାଡ଼ି ପାରିନଥିଲି, ଆଜି ଛାଡ଼ିଥିଲି। ଆଉ ଆଜିକା ବ୍ଲଗ୍ ପୁଣି ଏବେ ଷ୍ଟାର୍ଟ କରିବା। ଆଉ ଆମ ବାଲେଶ୍ୱର କେମିତି କ'ଣ ଗଣେଶ ଠାକୁର ତିଆରି ହେଇଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ ମାନେ ସବୁ ଭିନ୍ନ ଟାଇପ୍ର ଗଣେଶ ଠାକୁର ତିଆରି ହେଇଛି ଏଠି। ଆଉ ଗଣେଶ ଠାକୁର ମୂର୍ତ୍ତିଙ୍କର ତିଆରି ହେଇଛି ଏଠି। ଆଉ କେହି ମାନେ କାହାରି କ୍ଲବ୍ର ମାନେ କେଉଁ ଗଣେଶ ଠାକୁର ମ୍ୟାଚିଂ ବି ହେଉନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଠାକୁର ଏଠି ବନେଇଛନ୍ତି, କ'ଣ କେମିତି ସଜା ଯାଇଛି ବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ସୋ ଗାଇଜ୍, ଭିଡ଼ ଦେଖନ୍ତୁ କ'ଣ କେମିତି।
ଦୀପକ ଭାଇ, ବହୁତ ଭିଡ଼ ଦୀପକ ଭାଇ।
ଏବେ ଆମେ ଚିଡ଼ିଆ ପୋଲ ପାଖରେ ପାଖାପାଖି ପହଞ୍ଚି ଯାଇଛେ। ଆଉ ଲୋକ କ'ଣ କେମିତି ଦେଖନ୍ତୁ।
ଯାହାକି ବହୁତ ଭିଡ଼।
ଆଉ ଚାଲିତେ ପଡ଼ିବ ଏଇଠୁ, ଆଉ ଯାଇତେ ପଡ଼ିବ।
ଫୁଲ କିନ୍ତୁ ରାତିରେ ବହୁତ ହଉଛନ୍ତି। ବାଲେଶ୍ୱରର ଭିଡ଼।
ତ ଗାଇଜ୍, ବାଲେଶ୍ୱର କ'ଣ କେମିତି ଗଣେଶ ପୂଜା ପାଇଁ ଆଜି। ତ ଗାଇଜ୍, ଏବେ ଭିଡ଼ ଦେଖନ୍ତୁ କ'ଣ କେମିତି ଭିଡ଼। ଆଉ ତ ଗାଡ଼ିରେ ତ ଏବେ ଯାଇ ହେବନି, ଯାହା ଚାଲି ଚାଲି। ଭିଡ଼ ବହୁତ ହେଲାଣି। ପୁଲିସ ପ୍ରୋଟେକ୍ସନ୍ ବି ବଢ଼ିଆ ଅଛି। ସେ ଖାଲି କହୁଛନ୍ତି ଆଗକୁ ଯାଇତେ ମନା କରୁଛନ୍ତି, ଏଇ ଲାଇନ୍ ଯିବା ପାଇଁ କହୁଛନ୍ତି। ସାଡ଼କୁ ଜମା ଛାଡ଼ିବା ପାଇଁ ଚାହୁଁନାହାନ୍ତି, କାରଣ କନଭର୍ଟ ଲାଇନ୍ର ଆହୁରି ବହୁତ ପୂଜା ଅଛି ନା, ବହୁତ ଠାକୁର ବି ଅଛନ୍ତି, ବହୁତ କ୍ଲବ୍ ବି ଅଛି।
ସିଆଡ଼କୁ ଯିବେ।
ସେଥିପାଇଁ ଏ ଲାଇନ୍ ଯିବା ପାଇଁ କହୁଛନ୍ତି, ଗୋପାଳଗାଁ ଲାଇନ୍ ସାଇଡ଼୍ ଦେଇକି ଯିବା ପାଇଁ କହୁଛନ୍ତି।
ବଢ଼ିଆ, ବ୍ୟୁଟିଫୁଲ।
ଏବେ ଆମେ ଟାଉନ୍ ହଲ୍ ଦେଇକି ଡାଇରେକ୍ଟ ମୋତିଗଞ୍ଜ ଯିବା। ଟାଉନ୍ ହଲ୍ର ଗୋଟେ ବଡ଼ ଠାକୁର ବି ହେଇଛନ୍ତି। ଟାଉନ୍ ହଲ୍ର ବଡ଼ ଠାକୁର ଦେଖି ସାରିକି ତାପରେ ମୋତିଗଞ୍ଜ ଆଡ଼କୁ ଯିବା ଗଣେଶ ଠାକୁର ମୂର୍ତ୍ତି ଦେଖିବା ପାଇଁ। ସୋ ଗାଇଜ୍, ଟାଉନ୍ ହଲ୍ ପହଞ୍ଚିଗଲେ। ଆଉ ଟାଉନ୍ ହଲ୍ର ଏଇଭଳିଆ ସଜେଇଛନ୍ତି କିଛି। ଆଉ ଏ ଦୁଇ ଜଣ ତାଙ୍କର ସବୁବେଳେ ଏଇଭଳିଆ, ତାଙ୍କର ଯେଇଠି ଯିବେ ଏଇଭଳିଆ ମାରପିଟ ମିଶି ଆସି ଟିକେ ହେଇଯିବେ।
ଉଠେ ଯା ଆଗକୁ ଯା।
ଆଉ ବ୍ଲଗ କେତେ ଆସୁଛି?
ମୋତିଗଞ୍ଜ ଭିତରେ ଆମେ ପ୍ରଥମେ ଆମର ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ ଆପଣ। ସୋ ଗାଇସ୍, ଦେଖନ୍ତୁ କ'ଣ କେମିତି ଠାକୁର ହେଇଛନ୍ତି, ଗଣେଶ ମୂର୍ତ୍ତି। ଭାଇଙ୍କ କ୍ଲବ୍ ନାଁ ହେଲା ଧୁମ୍ କ୍ଲବ୍। ଆପଣମାନେ ମୂର୍ତ୍ତି, ଆମର ଗଣେଶ ଠାକୁରଙ୍କ ମୂର୍ତ୍ତି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ହାଇଟ୍। ମୁଁ ଆଉ ମାନେ କେତେ ଫୁଟ ମୁଁ ତ ଜାଣିନି ଏତେ, ତଥାପି ନିହାତି 10 କି 15 ଫୁଟ ଉପରେ। ମାନେ ଆମ ବାଲେଶ୍ୱର 50+ କ୍ଲବ୍ ମାନେ ମୂର୍ତ୍ତି ହେଇଛି ଗଣେଶ ଠାକୁରଙ୍କର। ଆଉ ସବୁ ଭିଡ଼ିଓ ତ ଏକା ଥରେ ଭିଡ଼ିଓ ଛାଡ଼ିବା ପାଇଁ ଅସମ୍ଭବ ହେଇପାରିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିବି ଛାଡ଼ିବି, ଚେଷ୍ଟା କରିବି। ଆଉ ସୋ ଗାଇସ୍, ସେପଟେ ବି ବହୁତ ଭିଡ଼ ରହିଲା। ମୋତିଗଞ୍ଜରୁ ଆମେ ଡାଇରେକ୍ଟ ପଶିଗଲା।
ମୋତିଗଞ୍ଜ ଦେଇକି ପଶିଗଲେ ଡାଇରେକ୍ଟ FM ଛକର ବାହାରି ପଡ଼ିଲେ। ଆଉ ଏଇଠି କେଉଁଠି ଗୋଟେ ଗାଡ଼ି ରଖିକି ତାପରେ ଚାଲିକି ଆପଣଙ୍କୁ ସବୁ କ୍ଲବ୍ର ଠାକୁରଙ୍କୁ ଦେଖେଇବି। ଏବେ ଆମେ ଅଛେ FM ରୋଡ଼ର, FM college ରୋଡ଼ର। ସବୁ ଭାଇଙ୍କ କ୍ଲବ୍ ନାଁ ହେଲା ଡେଭିଲ୍। ସୋ ଗାଇଜ୍, ଏବେ ପହଞ୍ଚିଗଲା ଆମ ଆଉ ପୋଡ଼ାପଦା ଛକର ମୂର୍ତ୍ତି, ଗଣେଶ ଠାକୁର ମୂର୍ତ୍ତି ହେଇଛି ଗୋଟେ ବି। ଜଗା କାଳିଆଙ୍କ କ୍ଲବ୍ ଆଙ୍କ ନା, ଭାଇଙ୍କ କ୍ଲବ୍ ନା। ଫାଇନାଲି ଆସିକି ପହଞ୍ଚିଗଲା ଫକୀରମୋହନ ଗୋଲାଇ। ଆଉ ଆମର ଫକୀରମୋହନ ଗୋଲାଇର ଆନ୍ ବାନ୍ ଶାନ୍, ଯେମିତି ଆମର ସବୁଠୁ ବଡ଼ ମଣ୍ଡପ, ବଡ଼ ମଣ୍ଡପ, ବଡ଼ ବି କହିବାକୁ ଗଲେ ଆମ ମାନେ ବାଲେଶ୍ୱର ସବୁଠୁ ବଡ଼ ମେଢ଼ କହିବାକୁ ଗଲେ। ପ୍ରତ୍ୟେକ ବର୍ଷ ତାଙ୍କର ୟୁନିକ୍ ୟୁନିକ୍ କରନ୍ତି ତାଙ୍କ ମେଢ଼, ଆଉ ତାଙ୍କ ଠାକୁର ବି ୟୁନିକ୍ ବି ବନାନ୍ତି ଗଣେଶ ଠାକୁରଙ୍କର ମୂର୍ତ୍ତି। ଆଉ ଚାଲନ୍ତୁ ଆମେ ଦେଖିବା ତାଙ୍କର ଏ ବର୍ଷ ଲରି ଭାଇ ଆମ କାହା କ୍ଲବ୍ କହୁଛି, ଯାହାକି ଲରି କ୍ଲବ୍ ଭାଇଙ୍କର। ଆଉ ତାଙ୍କ ଦେଖିବା କ'ଣ କେମିତି ଏଥର ବନେଇଛନ୍ତି। ଲରି କ୍ଲବ୍କୁ ଦେଖିବା ପାଇଁ ବହୁତ ଲୋକ ଆସିବା ପାଇଁ ଆସନ୍ତି।
ସତ ମୋ ଜଗନ୍ନାଥ, ମିଛରେ ସତରେ ଗଢ଼ା।
ଲରି କ୍ଲବ ଶିବ ବାବାଙ୍କର ମେଢ଼ କରିଛନ୍ତି। ମାନେ ଭିତରକୁ ଯିବା ପାଇଁ କେତେ ଲମ୍ବା ଲାଇନ୍ ଦେଖିଯାଉଛୁ, ଆହୁରି ପଛ ବି ଲାଇନ୍ ଅଛି। ସୋ ଗାଇସ୍, ଏ ଲାଇନ୍ଟା ରହିଲା ଆମର ପୁରୁଷଙ୍କ ପାଇଁ, ଆଉ ଏ ଲାଇନ୍ଟା ରହିଲା ମହିଳା ଯିବା ପାଇଁ। ଆଉ ଏଇପଟେ ପ୍ରବେଶ ଦେଇକି ଆମର ବାହାରକୁ ଯିବା ପାଇଁ। ମୁଁ କହିଥିଲି ସବୁ ବର୍ଷ ଲରି କ୍ଲବ୍ର ସବୁବେଳେ ୟୁନିକ୍ ୟୁନିକ୍ ଜିନିଷ କରିଥାନ୍ତି। ଆଜି ଦେଖନ୍ତୁ ୟୁନିକ୍ କେମିତି। ଜୟ ଗଣେଶ, ଜୟ ଗଣପତି ବାପ୍ପା ମୋରିଆ, ହର ହର ମହାଦେବ। ସୋ ଗାଇଜ୍, ବର୍ଷା ବଡ଼ ପକଉଛୁ। ସୋ ଗାଇଜ୍, ବଡ଼ ବର୍ଷା ପକଉଛୁ, ମାନେ ବୁଲିବା ଟାଇମ୍ରେ ବର୍ଷା ବହୁତ ଖରାପ କରିଦେଲା। ଯେତିକି ଭିଡ଼ିଓ କଲି ମାନେ ଏବେ ତାପରେ ବର୍ଷା ବଡ଼ ଜୋରସେ ହେଉଛି। ଦେଖନ୍ତୁ କ'ଣ କେମିତି ବର୍ଷା ବି ହେଉଛି, ଆଉ ଲୋକ ବି ବାହାରେ ରହୁଛନ୍ତି, ସବୁ ଠିଆ ହେଇଛନ୍ତି। ଏତେ ଜୋର ବର୍ଷା ଆମର ଭାଣ୍ଡ।
ଏଠି କରେଣ୍ଟ ଏକା ଅଛି।
ଯେଉଁମାନେ ନୂଆ ଆସୁଛନ୍ତି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସାଙ୍ଗ ସେୟାର କରନ୍ତୁ। ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Can anybody out there hear me?